ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋତରା ଗ୍ରାମ ପଞ୍ଚାୟତରୁ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବେ ସୂର୍ଯ୍ୟକାନ୍ତ ପଣ୍ଡା ଓ ପ୍ରହଲ୍ଲାଦ ପ୍ରଧାନ ସମିତି ସଭ୍ୟ ଭାବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଲଢ଼ିବା ପାଇଁ ନିଜର ନାମାଙ୍କନ ଦାଖଲ କରିବା ସହ ନିର୍ବାଚନକୁ ଆଖିଆଗରେ ରଖି ଗୋତରା ଗ୍ରାମ ପଞ୍ଚାୟତରେ ପ୍ରତି ୱାର୍ଡ ୱାର୍ଡ ଓ ଘର ଘର ବୁଲି ଭୋଟରଙ୍କ ମନ ଚିହ୍ନିବାକୁ ନିଜର ପ୍ରଚାର ପ୍ରସାରରେ ଜୋରସୋରରେ ଲାଗିପଡ଼ିଛନ୍ତି। ଏମାନଙ୍କୁ ପ୍ରତି ୱାର୍ଡରେ ବହୁଳ ମାତ୍ରାରେ ଜନସମର୍ଥନ ଦେଖିବାକୁ ମିଳୁଛି। ଏହି ପଞ୍ଚାୟତରେ ପୂର୍ବରୁ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ବାରମ୍ବାର ହାରୁଥିବା ସ୍ଥଳେ ବିଗତ ନିର୍ବାଚନରେ ବିଜେପି ସମର୍ଥିତ ଉଭୟ ପ୍ରାର୍ଥୀ ବହୁଳ ଭୋଟରେ ଜିତାପଟ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଗତ 5 ବର୍ଷ ମଧ୍ୟରେ ବିଜେପି ସମର୍ଥିତ ପ୍ରାର୍ଥୀ ଜିତିଥିଲେ ମଧ୍ୟ ଏହି ପଞ୍ଚାୟତର କିଛି ବିଜୁ ଜନତା ଦଳ ରାଜନେତାଙ୍କ କୂଟ ଚକ୍ରାନ୍ତ ଫଳରେ ପଞ୍ଚାୟତର ସେଭଳି କୌଣସି ଉନ୍ନତି କାର୍ଯ୍ୟ କରାଇ ନଦେବା ପୂର୍ବରୁ ଚର୍ଚ୍ଚା ମଧ୍ୟ ରହିଛି। ବିଜୁ ଜନତା ଦଳର କୁଜି ନେତାଗଣ ବ୍ଲକ ସ୍ତରରୁ ପଞ୍ଚାୟତର ବିଭିନ୍ନ କାର୍ଯ୍ୟ କରିବା ସହ ବହୁ ଦୁର୍ନୀତି କରି ଲୋକଲୋଚନକୁ ଆସିଥିବା ବି ଦେଖିବାକୁ ମିଳିଥିଲା। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ପୁନର୍ବାର ବିଜେପି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ନିର୍ବାଚିତ ହେବେ ବୋଲି ଏକ ପ୍ରକାର ପଞ୍ଚାୟତରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ବିଜେପି ସମର୍ଥିତ ସମିତି ସଭ୍ୟା ପ୍ରାର୍ଥୀ ପ୍ରହଲ୍ଲାଦ ପ୍ରଧାନ ଓ ସରପଞ୍ଚ ପ୍ରାର୍ଥୀ ସୂର୍ଯ୍ୟକାନ୍ତ ପଣ୍ଡା ଘରକୁ ଘର ବୁଲି ପ୍ରଚାର ପ୍ରସାର ଚଳାଇବା ଓ ବିଭିନ୍ନ ୱାର୍ଡରେ ଏହି ପ୍ରାର୍ଥୀଙ୍କୁ ଭରପୁର ସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି। ତେବେ ଲୋକପ୍ରତିନିଧି ଭାବେ ଦାୟିତ୍ୱ ନେବା ପରେ ଲୋକଙ୍କ ପାଇଁ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦେବା ସହ ସରକାରୀ ଯୋଜନାର ସଫଳ ରୂପାୟନ ପାଇଁ ପ୍ରାର୍ଥୀମାନେ ମତଦାତାଙ୍କୁ ପ୍ରତିଶ୍ରୁତି ଦେଇଥିବା ଦେଖିବାକୁ ମିଳିଛି। ମାହାଙ୍ଗାରୁ ସମ୍ବିତ ପ୍ରକାଶ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।